ବିଶିଷ୍ଟ ସମାଜବାଦୀ ନେତା ଡକ୍ଟର ବାବାଜୀ ମହାପାତ୍ରଙ୍କର ଦଶାହ ଉପଲକ୍ଷେ ସ୍ଥାନୀୟ ନରସିଂହ ବଲ୍ଲଭ ଜାଗାଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ବାବାଜୀ ମହାପାତ୍ର ସ୍ମୃତି ସଂସଦ ପକ୍ଷରୁ ଆୟୋଜିତ ଏହି ସଭାରେ ବିଭିନ୍ନ ଅତିଥି ବକ୍ତା ଭାବେ ସମାଜବାଦୀ ଚିନ୍ତନ ଓ ଓଡ଼ିଶାରେ ତାହାର ପ୍ରତିଷ୍ଠା ଦିଗରେ ଡକ୍ଟର ରାମ ମନୋହର ଲୋହିଆଙ୍କ ପଟ୍ଟଶିଷ୍ୟ ଡକ୍ଟର ବାବାଜୀ ମହାପାତ୍ରଙ୍କ ଉଦ୍ୟମ ଓ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ସେମାନେ ମତ ଦେଇଥିଲେ ଯେ ସମାଜବାଦ ଓ ସମାଜବାଦୀ ଚିନ୍ତନର ମୃତ୍ୟୁ ନାହିଁ। ସମାଜବାଦୀ ଚିନ୍ତନର ପ୍ରସାର, ସମାଜସେବା, ରାଜନୀତି, ସମବାୟ ଆନ୍ଦୋଳନ ତଥା ନିଜ ଉଦ୍ୟମରେ ସାଧାରଣ ଲୋକଙ୍କ ନିଃଶୁଳ୍କ ହୋମିଓପାଥି ଚିକିତ୍ସା ଦ୍ୱାରା ଡକ୍ଟର ବାବାଜୀ ମହାପାତ୍ର ଲୋକଙ୍କ ହୃଦୟରେ ବହୁ କାଳ ରହିବେ ବୋଲି ସେମାନେ ମତ ଦେଇଥିଲେ ତଥା ସେହି ଆଦର୍ଶରେ ଅନୁପ୍ରାଣିତ ହୋଇ ଚାଲିବା ପାଇଁ ସେମାନେ ଯୁବଗୋଷ୍ଠୀଙ୍କୁ ଆହ୍ୱାନ ଦେଇଥିଲେ। କବି ମାନସ ରଞ୍ଜନ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଅତିଥି ବକ୍ତା ଭାବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ସର୍ବୋଦୟ ମେଳାର ସଭାପତି ବିଶିଷ୍ଟ ଅଧିବକ୍ତା ଉମାବଲ୍ଲଭ ମହାପାତ୍ର, ଉତ୍କଳ ମେଲର ସମ୍ପାଦକ ଡକ୍ଟର ପୀତବାସ ମିଶ୍ର, ପୁରୀ ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ ଜନନେତା ଶଙ୍କର ପରିଡ଼ା ପ୍ରମୁଖ ଭାଷଣ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିବସୁନ୍ଦର ମିଶ୍ର, ବୋଧିଚକ୍ରର ସଭାପତି ଇଞ୍ଜିନିୟର ଗିରିଜା ଶଙ୍କର ପାଢ଼ୀ, ଗୀତିକବି ବଦ୍ରି ମିଶ୍ର, ଡକ୍ଟର ବଳରାମ ଦାସ, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ପ୍ରଫେସର ରାମକୃଷ୍ଣ ପାଣିଗ୍ରାହୀ, ସମାଜବାଦୀ ଚିନ୍ତକ ଦୁର୍ଗାଚରଣ ଖୁଣ୍ଟିଆ, ପୁରୀର ପ୍ରାକ୍ତନ ବିଧାୟକ ତଥା ଓଟିଡିସିର ଚେୟାରମ୍ୟାନ ଜୟନ୍ତ କୁମାର ଷଡ଼ଙ୍ଗୀ, କମ୍ୟୁନିଷ୍ଟ ନେତା ପ୍ରାଧ୍ୟାପକ ସୁରେନ୍ଦ୍ରନାଥ ଜେନା ପ୍ରମୁଖ ବକ୍ତବ୍ୟ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସଭା ଆରମ୍ଭରେ ପୁଷ୍ପ ସମର୍ପଣ, ନୀରବ ପ୍ରାର୍ଥନା, ଧର୍ମଗ୍ରନ୍ଥ ପାଠ, ବେଦ ପାଠ ତଥା ଭାଗବତ ପାରାୟଣ କରାଯାଇଥିଲା। ପଣ୍ଡିତ ଦୟାନିଧି ପଣ୍ଡା, ଉପାସକ ଉମେଶ ଦାସ, ପରିବାରର ସଦସ୍ୟଗଣ, କନ୍ୟାଗଣ ବାଗ୍ମିତା ମହାପାତ୍ର, ମଧୁମିତା ମହାପାତ୍ର, ଡାକ୍ତର ସସ୍ମିତା ମହାପାତ୍ର, ଜାମାତା ସୌମ୍ୟରଞ୍ଜନ ସାହୁ, ଲକ୍ଷ୍ମୀଧର ଆଚାର୍ଯ୍ୟ, ଧର୍ମପତ୍ନୀ ଡାକ୍ତର ମୀନା କୁମାରୀ ମହାପାତ୍ର, ପୁତ୍ର ଜିତେନ୍ଦ୍ର ମହାପାତ୍ର ପ୍ରମୁଖ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ଅବଶେଷରେ କନ୍ୟା ବାଗ୍ମିତା ମହାପାତ୍ର ଧନ୍ୟବାଦ ଅର୍ପଣ ପରେ ସମୂହ ମହାପ୍ରସାଦ ସେବନ କରାଯାଇଥିଲା।
ବାବାଜୀ ମହାପାତ୍ର ସମ୍ପର୍କରେ ସେ ମୋର ପିଇସି ଭାଇ ଥିଲେ, କିନ୍ତୁ ସିଏ ଥିଲେ ମୋ ସମୟର ଜଣେ ବିଶିଷ୍ଟ ସମାଜବାଦୀ ନେତା। ବର୍ତ୍ତମାନ ସମୟରେ ଯେତେବେଳେ ନେତୃତ୍ୱର ଅବକ୍ଷୟ ଦେଖାଦେଉଛି, ମୁଁ ବାବାଜୀ ମହାପାତ୍ରଙ୍କ ଠାରୁ ବହୁତ ଜିନିଷ ମୁଁ ଶିଖିଛି। ଆଉ ତାଙ୍କର ସେ ପୁରୀ ମ୍ୟୁନିସିପାଲିଟିର କାଉନସିଲର ବି ଥିଲେ, ଅର୍ବାନ୍ ବ୍ୟାଙ୍କର ଡାଇରେକ୍ଟର ବି ଥିଲେ। ଅତ୍ୟନ୍ତ ଅତ୍ୟନ୍ତ ମାନେ ଯାହା କହିବ ଅତ୍ୟନ୍ତ ଥିଲେ ଏବଂ ଅତ୍ୟନ୍ତ ମାନେ ସବୁ ସତ କଥାକୁ ସତ କଥା କହିବେ, ସତ କଥାକୁ ଲୁଚେଇବେନି। ଏଇଭଳି ଲୋକ ଆମେ ଧୀରେ ଧୀରେ ହରାଇବାକୁ ବସୁଛୁ। ଆପଣମାନଙ୍କୁ ବହୁତ ଧନ୍ୟବାଦ ଯେ ଆପଣ ଆସିଲେ। ବାବାଜୀ ଭାଇନାଙ୍କର କଥାଟାକୁ ସାରା ଦେଶ ବୁଝିବା ଦରକାର। ସିଏ ଲୋହିଆ ମାନେ ଲୋହିଆ, ଡକ୍ଟର ଲୋହିଆଙ୍କ ସମୟର ସୋସିଆଲିଷ୍ଟ କର୍ମୀ। ତାଙ୍କ ସମୟର ସମସ୍ତେ ହଜିଗଲେଣି, କେବଳ ସିଏ ବାକି ଥିଲେ, ସେ ଚାଲିଗଲେ। ତାଙ୍କ ମୃତ୍ୟୁରେ ଓଡ଼ିଶା ବହୁତ କିଛି ହରେଇଲା।
ବାବାଜୀ ମହାପାତ୍ରଙ୍କର ଏକମାତ୍ର ପୁଅ। ମୋର ତିନି ଭଉଣୀ ଅଛନ୍ତି, ବାଗ୍ମିତା ମହାପାତ୍ର, ମଧୁମିତା ମହାପାତ୍ର, ସସ୍ମିତା ମହାପାତ୍ର। ମୋ ବାପାଙ୍କ ବିଷୟରେ କହିବାକୁ ଗଲେ ମୁଁ କିଛି ସେମିତି ବେଶୀ କିଛି କହିପାରିବିନି, କାରଣ ସେ ଜଣେ ସମାଜସେବୀ, ତା ସାଙ୍ଗରେ ରାଜନୀତିଜ୍ଞ ମଧ୍ୟ ଥିଲେ। ଆଉ ରାଜନୀତିକ ଯେତିକି କମ୍, ସେଥିପାଇଁ ସେ ରାଜନୀତିରେ କିଛି ଉନ୍ନତି କରିପାରିନାହାନ୍ତି ବୋଲି ମୋର ଆଶା। ଯେହେତୁ ସମାଜ ସେବା ପ୍ରତି ତାଙ୍କର ଅଧିକ ଆକର୍ଷିତ ମାନେ ସିଏ ହେଉଛି, ତେଣୁ ସମାଜ ସେବା ତାକୁ ଏତେ ଆକର୍ଷିତ କରିଥିଲା ଯେ ସେ ରାଜନୀତିରେ ସେତେ ଦୂର ପର୍ଯ୍ୟନ୍ତ ଯାଇପାରିଲେନି, ଯେଉଁମାନେ କି ତାଙ୍କ ସାଙ୍ଗ, ତାଙ୍କ ସାଥୀ ସେମାନେ ଯାଇପାରିଥିଲେ। ସେଥିପାଇଁ ମୁଁ ସବୁଠୁ ବଡ଼ ଦୁଃଖିତ ମୁଁ ଆଜି। ଆଉ କ'ଣ ତା ବିଷୟରେ ଆଉ କହିବି? 85 ବର୍ଷ ତାଙ୍କୁ ହେଇଥିଲା, ବହୁତ ଦିନ ରୋଗ ଶଯ୍ୟାରେ ପଡ଼ିଥିଲେ, ଦେଢ଼ ବର୍ଷ ହେଲାଣି। ଯାହା ହେଲେ ବି ମୃତ୍ୟୁ ବେଳକୁ ତାଙ୍କୁ ବହୁତ 6 ମାସ ଖଣ୍ଡେ ବହୁତ ଅସୁବିଧା ବି ପଡ଼ିଛନ୍ତି। ସେ 6 ମାସ ବହୁତ କଷ୍ଟ ପାଇଛନ୍ତି, 6 ମାସ ଲାଷ୍ଟ।